ନିଆଳିରେ କଂଗ୍ରେସର ଏକତା ସମାବେଶ। ଆଗକୁ ନିର୍ବାଚନ ଆସୁଥିବା ବେଳେ ପୁଣି ଥରେ ଗଡ଼ ଜିତିବାକୁ ପ୍ରୟାସ ଆରମ୍ଭ କରିଛି ନିଆଳି କଂଗ୍ରେସ। ଏହାକୁ ନେଇ ନିଆଳି କଂଗ୍ରେସ ପକ୍ଷରୁ ଗତକାଲି ଏକତା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିଆଳି ହାଇସ୍କୁଲ ପଡ଼ିଆ ସମ୍ମୁଖରୁ ବିରାଟ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ ନୂଆଗାଁ ସ୍ଥିତ ପ୍ରାଚୀ ମଣ୍ଡପ ନିକଟରେ ପହଞ୍ଚିବା ପରେ ଏକତା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଞ୍ଚାନନ କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପୂର୍ବତନ ବିଧାୟକ ରବି ମଲ୍ଲିକ ଓ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶଶିକାନ୍ତ ଲେଙ୍କା ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଆଳି ନିର୍ବାଚନ ମଣ୍ଡଳୀରେ ଚାଲିଥିବା ଦୁର୍ନୀତି ସଂକ୍ରାନ୍ତରେ ଆଲୋକପାତ କରିଥିଲେ।
ଲୋକଙ୍କର ପ୍ରାର୍ଥୀ ଲୋକେ ଆଜି ସେଠି ସମସ୍ତେ ତାଳି ମାରିକି ତାକୁ ସ୍ୱୀକାର। ଆମେ ଲୋକଙ୍କ ପ୍ରାର୍ଥୀକୁ ଲୋକଙ୍କ ଦ୍ୱାରା ଚୟନ କରାଉଛୁ। ଆମେ କାହାକୁ ଲଦି ଦେବା ପାଇଁ ଏଥରକ ଚାହିଁଲୁ ନାହିଁ। ଗଲାଥରକ ଆମେ ଦୁଇ ଜଣ ଯାକ ନିଷ୍ପତ୍ତି କରିକି ଯାହାକୁ ଛିଡ଼ା କରେଇଥିଲୁ, ସେ ପ୍ରାର୍ଥୀ ଜଣାପଡ଼ିଲା ଯେ ଯେମିତି ଆମେ ତାଙ୍କୁ ସେମାନେ ଲୋକଙ୍କ ଭିତରେ ସେ ନଥିଲେ। ଆଜି ଲୋକଙ୍କ ଦ୍ୱାରା ଚୟନ କରେଇକିରି ଏ ବାର୍ତ୍ତା ଆମେ ପାର୍ଟିରେ ଦେବୁ ଏବଂ ପାର୍ଟିରେ ଯେହେତୁ ଆମେ ଅଛୁ, ସେଇ ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ।
ଆପଣଙ୍କ ସମୟର ଲଢ଼େଇ ଆଉ ବର୍ତ୍ତମାନର ଲଢ଼େଇ ଭିତରେ, ନିର୍ବାଚନ ଲଢ଼େଇ କେମିତି ଦେଖୁଛନ୍ତି ଫରକ?
ଲଢ଼େଇ କାହା କାହା ଭିତରେ ହେବ? ଲଢ଼େଇ ହେଉଥିଲା ପଞ୍ଚାନନ କାନୁନଗୋ ରବି ମଲ୍ଲିକ ଭିତରେ। ରବି ମଲ୍ଲିକ ପଞ୍ଚାନନ କାନୁନଗୋ ଗୋଟାଏ ଏଥିରେ ବେଞ୍ଚରେ ବସିଲେ, ଦୁଇ ଜଣ ଯାକ ଭାଇ ଭାଇ ବୋଲିକିରି ଏକାଠି ହେଲେ, ଯେଉଁଟା ହେଲା ମୋର ଆଦ୍ୟ କାଳରେ। ମୁଁ ଯେତେବେଳେ 1977 ମସିହାରେ ଯେତେବେଳେ ମୁଁ ନିର୍ବାଚନରେ ଛିଡ଼ା ହେଇଥିଲି, ଇଏ ଜଣେ ବର୍ତ୍ତମାନର କଂଗ୍ରେସର ଲୋକ, ଇଏ ମୋର ସାଥୀ ଥିଲେ। ଯଦିଓ ସେ ଆମ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ନଥିଲେ, କିନ୍ତୁ ଆମେ ବହୁତ ଭଲ ସାଙ୍ଗ ଥିଲୁ। ଏ ବୈଦ୍ୟନାଥ ଯିଏ ବସିଛନ୍ତି ବୋଧେ, ଏବଂ ରବି ମଲ୍ଲିକ ମଧ୍ୟ ମୋର ଜଣେ ବଡ଼ ସାଥୀ ଏଠି ଥିଲା। ଏ ନିର୍ବାଚନ ମଣ୍ଡଳୀ ସାହାଯ୍ୟ କରୁଥିଲା। ସୁଦର୍ଶନ, ରବି ଏସବୁ ମୋତେ ସାହାଯ୍ୟ କରୁଥିଲେ।
ନିଶ୍ଚିନ୍ତ ରୂପେ ମୋର ଗୁରୁମାନଙ୍କ ଆଶୀର୍ବାଦ ଯୋଗୁଁ, ଆମର ଶ୍ରଦ୍ଧେୟ ରବିବାବୁ, ପଞ୍ଚୁବାବୁ, ଆଲୋକ ଭାଇ, ଟିକିନା, ତ ସମସ୍ତଙ୍କ ସହଯୋଗ ସେଥିରେ ରହିଛି। ଆଉ ଆମେ ନିଶ୍ଚିନ୍ତ 2024ରେ ସମସ୍ତଙ୍କ ଏକ ମନ ହେଇ ଏଇ ବୈତରଣୀ ପାରି ହେବ ବୋଲି ମୋର ଆଶା ଅଛି।
କେମିତି କ'ଣ ଆଗକୁ ପ୍ରସ୍ତୁତି ରହିବ, ସେ ବିଷୟରେ ଟିକେ କହିବେ?
ଆଗକୁ ଯେଉଁ ପ୍ରସ୍ତୁତି ରହିବ, ସେଥିରେ ସମସ୍ତଙ୍କ ସହଯୋଗ ରହିବ। ଆପଣ ଦୁଇ ରାଜନୈତିକ ଗୁରୁ, ଯେଉଁକି ମୋ ବାପାଙ୍କର ବି ଗୁରୁ ଥିଲେ, ପଞ୍ଚୁବାବୁ, ରବିବାବୁ, ଆମେ ସାଧାରଣ ଜନତା, କର୍ମୀ ସମସ୍ତେ ମିଳିମିଶିକି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବୁ, ଏହା ମୋର ଆଶା ଭରସା ଅଛି।
ଏହାପରେ ଆଗାମୀ ନିର୍ବାଚନ ପାଇଁ ନିଆଳି ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିବା ଜ୍ୟୋତିରଞ୍ଜନ ମଲ୍ଲିକ ନିର୍ବାଚନ ଲଢ଼ିବେ ବୋଲି ସମାବେଶରେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।